ବହୁତ ମିଠା ଲାଗୁଛି, ପୁରା ମସ୍ତ ଲାଗୁଛି ତାଳ ବରା। ଦେଖିଦିଅନ୍ତୁ ତାଳ ବରା, ତାଳରେ ମସ୍ତ ବରା କରାହେଇଛି। ତାଳ ଆଉ ଚାଉଳ ମିଶେଇନା ତାଳ ବରା। ତ ଏବେ ତାଳ ବରା ଖାଉଛି, ଯୁଡ଼େ ଖାଇଛି ନା, ଆଉ ଦୁଇ ଚାରିଟା ଖାଇବା, ତାପରେ ଗାଧୋଇବା। ମସ୍ତ ଦିଶୁଛି ତାଳ ବରା, ଆଉ ମସ୍ତ ବି ଲାଗେ, ପୁରା ମିଠା ମିଠା। ଦେଖିଦିଅନ୍ତୁ ତାଳ ବରା କେତେ ସୁନ୍ଦର ଦିଶୁଛି, ପୁରା ମସ୍ତ ଲାଗୁଛି। ତ ଏବେ ଖାଇବା। Hey guys, good morning, welcome to my new vlog. ତ ଏବେ ଆମେ ପହଞ୍ଚି ଆସିଛୁ ବଳମକୁ ଆଜି ଭିଡ଼ିବା ପାଇଁ, ବଳମ ଶାସନ ସାହିରେ। ତ ଏବେ ପହଞ୍ଚେଇକିନା ଆମେ ଦୁଇ ଅଞ୍ଚା ତିନି ଅଞ୍ଚା ଧରି ସାରିଲୁ ନା। ତ ବାପା ଆଉ କକା ଆସିଛନ୍ତି। ଏବେ ବାପା ଧରୁଛନ୍ତି ଇଆଡ଼େ, ଇଆଡ଼େ କକା ଧରୁଛନ୍ତି। ଦେଖିଦିଅନ୍ତୁ କରେ ବାପା। ଏଇଟା ହେଉଛି ରାସ୍ତା ସାଇଡ଼୍ରେ କିନା ଆମ ଜମିଟା, ବଳମ ଶାସନ ସାହିରେ କିନା। ସାଇଡ଼୍ ଆଗ କରି ଦେଖିଦିଅନ୍ତୁ, 50 ମିଟର ଆଗରେ। ତ ମୁଁ ଆସିଯିବାରେ ସାଇକେଲରେ, ବାପା ଆସିଛନ୍ତି ବଳଦ ଧରିକିନା ରାତି 4 ବଜାରୁ। ତ ମୁଁ ଆଗ ପହଞ୍ଚିଗଲି, ପହଞ୍ଚିକିନା ଏଠି ଥିଲି ମିନିମମ୍ ଅଧା ଘଣ୍ଟା 45 ମିନିଟ୍ ଛାଡ଼ିନା ବାପା ଆଉ କକା ପହଞ୍ଚିଲେ। ତ ଏବେ ଟିକେ ମେଘୁଆ କରିଛି, ଆସିକିନା ଧରୁଛନ୍ତି ବାପା ଆଉ ମୁଁ ଠିଆ ହେଇଛି। ତ ଆମ ଘରୁ ଏଇଠି 6.5 କିଲୋମିଟର, 6 6.5 କିଲୋମିଟର ହୁଏ। ତ ମୁଁ ଆସିଛି ମେନ୍ ରାସ୍ତାରେ ସାଇକେଲରେ, ବାପା ଗାଁ ଗାଁ ଦେଇ ଦେଇ ଆସିଛନ୍ତି, କାହିଁକିନା ଆମ ବସାଲି ଫାଷ୍ଟ, ତାପରେ ଅସନାଳି, ତାପରେ ଭାଲୁମୁଣ୍ଡା, ତାପରେ ବଳମ ଶାସନ ସାହି। ତ ମୁଁ ଆସିକିନା ପହଞ୍ଚିକିନା ଥିଲି, ତାପରେ ବାପା ଏକା ପହଞ୍ଚେଇଛନ୍ତି। ଆଉ ମୁଁ ମେନ୍ ରାସ୍ତାରେ ପୁରା ଅନ୍ଧାରରେ ଆସିଥିଲି ଆଜି, ଲାଇଟ୍ ମାରି ମାରି। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ଗାଇଜ୍, ଏଇ ବର୍ଷର ବୋଲବମ୍ର ଆଜି ଫାର୍ଷ୍ଟ ଟାଇମ୍, ମାନେ ଆଜି ହେଉଛି ଶନିବାର, ତ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଲୋକମାନେ ଗାଡ଼ିରେ ମାଇକ୍ ବଜେଇ ବଜେଇ ଯାଉଛନ୍ତି। ଏବେ ଜଷ୍ଟ ଦେଖିଲି, ମାନେ ଏଇ ବର୍ଷର ଏଇଟା ଫାର୍ଷ୍ଟ ଟାଇମ୍। ଆଜି ଶନିବାର ସକାଳୁ ପୁରା ଗଲେନି ବୋଲବମ୍, ଦୂର ବହୁତ ଦୂର ଯାଇପାରନ୍ତି, ସେଥିପାଇଁ ଆଜିଠୁ ଯାଉଛନ୍ତି, ପିକଅପ୍ରେ ଯାଉଛନ୍ତି ପୁରା ଡିଜେ ବଜେଇ ବଜେଇ। ତ ଦେଖିଲି ଏବେ ବଳମ ପୁରା ରାସ୍ତା ମେନ୍ ରାସ୍ତାରେ ଯାଉଛନ୍ତି, ମୁଁ ରାସ୍ତା ସାଇଡ଼୍ରେ କିନା ଅଛି, ସେଥିପାଇଁ ଦେଖାଗଲା। ତ ଯାଉଛନ୍ତି ଆଜି ଷ୍ଟାର୍ଟିଂ, କାହିଁକିନା ବୋଲବମ୍ ଏଇ ସୋମବାରଠୁ ଆରମ୍ଭ ହେଇଯିବ। ବୋଲବମ୍ ମାସ ଚାଲିଲା ନା, ତ କିନ୍ତୁ ବୋଲବମ୍ ସୋମବାରକୁ ସୋମବାର ଯାଆନ୍ତି, ତ ଏଇ ସୋମବାରଠୁ ବୋଲବମ୍ ଯିବେ, ସେଥିପାଇଁ ଆଜିଠୁ ଷ୍ଟାର୍ଟ ହେଲା ନା, ଆଜିଠୁ କାଲିଠୁ ଯିବେ ଡାଇରେକ୍ଟ। ଯିଏ ପାଖାପାଖି ଯିବ ସେ କାଲି ରବିବାର ଦିନ ଯାଆନ୍ତି, ଯିଏ ଟିକେ ଦୂରକୁ ଯାଏ ସେ ଶନିବାର ଆଡ଼କୁ ଯାଆନ୍ତି। ତ ବହୁତ ଭଲ, ବହୁତ ଭଲସେ ଯାଇକିନା ଭଲସେ ପହଞ୍ଚିକିନା ଭଲସେ ଆସନ୍ତୁ, ଭଗବାନଙ୍କୁ ଏତିକି ଅନୁରୋଧ କରୁଛି। ଦେଖିଦିଅନ୍ତୁ, ଏଇ କରେ କକା ଧରୁଛନ୍ତି, ଏଇ କରେ ବାପା। ପୁରା ଧରା ଚାଲିଛି, ବାପା କକା ଧରୁଛନ୍ତି, ସାନ କକା ଆସିନାହାନ୍ତି। ଆମଟା ରାସ୍ତା ସାଇଡ଼୍ରେ ଏଇନା ଜମିଟା, ତାପରେ କକା ହାର, ମାନେ ଗୋଟେ ଜମିଟା ଅଧା ଅଧା କରାହେଇଛି। ଏଇ କରେ ଅପା ହାର, ମାମା ହାର ସବୁ ଅଛି। ତ ଏବେ 4 ଅଞ୍ଚା ଧରିନା ଏଟା 5 ନମ୍ବର ଅଞ୍ଚା ଚାଲିଛି, ଆହୁରି ଅଧା ଅଛି, କାହିଁକିନା ଉପର ଘରେ 2 ଅଞ୍ଚା ନିଏ ଧରାଯାଏ। ଉପର ଘରେ 2 ଅଞ୍ଚା ହେବ, ତଳ ଏଇ ତଳ କରେ ଆହୁରି 3 ଅଞ୍ଚା ହେବ, ମାନେ 5 ଅଞ୍ଚା ଧରା ହେଲାନା, ଆଉ 5 ଅଞ୍ଚା ଅଛି। ଆଜି ବହୁତ ସୁନ୍ଦର ପୁରା ଲାଗୁଛି, କାହିଁକିନା ଆଜି ମେଘୁଆ କରିଛି, ସୂର୍ଯ୍ୟ ହେଇଛି ନା, ତାପରେ ମେଘୁଆ କରିଛି, ହାଲକା ଖରା କାଟୁଛି, ମେଘୁଆ କରୁଛି, ସେମିତି କରୁଛି ଯେମିତି ବହୁତ ସୁନ୍ଦର ଲାଗୁଛି। କାହିଁକିନା ଖରା ଆସିଲେ ଭାରି ପୁରା ଝାଳ କଥା ଲାଗେ ପୁରା, ସେଥିପାଇଁ ଆଜି ଅଥା ବି ଲାଗୁନି ଟିକେ। ତ ଧରା ଚାଲିଛି, ଦେଖିଦିଅନ୍ତୁ ଭଲ ହେଉଛି ପୁରା, କାହିଁକିନା ପାଟେଲ ଯେଉଁ କିରେ ପାଟେଲ ନାହିଁ, ପୁରା ଟ୍ରାକ୍ଟରରେ ଧରା ହେଇଛି। ଆମ ଧରା ନାଇଥିଲା, ପୁରା ସିଆ ଦୂର ଦେଇକିନା ମୁଁ ପୁରା ଧାନ ବୁଣା ହେଇଥିଲା। ଗାଇଜ୍, ପୁରା ଅଧାରୁ ଅଧିକ ପୁରା ଧରା ସରିଲା ନା, ମାନେ ମିନିମମ୍ 4 ଭାଗରୁ 3 ଭାଗ ପାଖାପାଖି ସରବ ଏବେ। ଆଉ ପୁରା ଭଲ ହେଉଛି। ଆଉ ଆଜି ଦୂର ବି ଦିଆଯିବ, କାହିଁକିନା ଏଟା ଏକ୍ସିରିଆ ଚାଲିଛି, ଦୂରଟା ଛାଡ଼ି ଛାଡ଼ିକି ଦିଆଯିବ, କାହିଁକିନା ବଳିଆ ପୁରା ଧାନ ହେଇଯାଇଛି। ଆଉ ଗୋଟେ କଥା, ଆଜି ପୁରା 7 7.5 କିଲୋମିଟର ପୁରା ସାଇକେଲରେ ଆଜି ଆସିଛି, ପୁରା ରାତିରେ ଅନ୍ଧାରରେ। କିଛି ନାହିଁ, ଲାଇଟ୍ ମାରି ମାରି ଆସିଥିଲି ତ, କିନ୍ତୁ ଆସିଛି 7 7.5 କିଲୋମିଟର ପୁରା। ଆଉ ଛୋଟବେଳେ ମୁଁ ଏତିକି ନାହିଁ, କାହିଁକିନା ଏବେ ବି ଚଲେଇଦେବି, କିନ୍ତୁ ଏବେ ବାଇକ୍ ଅଛି ତ। କିନ୍ତୁ ଛୋଟବେଳେ ମୁଁ ବି ବହୁତ ଚଲେଇଛି, ବହୁତ ବୁଲିଛୁ। ଆଉ ଛୋଟବେଳେ କିଟା ବାଇକ୍ ହେତେ ଶିଖିନଥିଲି, କିନ୍ତୁ ଶିଖିଥିଲି ବି, କିନ୍ତୁ ହେତେ ବି ଚଲଉନଥିଲି। ମୁଁ ମିନିମମ୍ +2ରେ, +2 ପଢ଼ିଲା ବେଳକୁ ବାଇକ୍ ଶିଖିଲି, କିନ୍ତୁ ଆଜି ଯାଏ କେବେ ହେତେ ପକେଇ ନାହିଁ। ହଁ, ରଖିଲା ବେଳକୁ ବାଇକ୍ ପଡ଼ି ଦେଇଛି, କିନ୍ତୁ କେବେ ପକାପକି କରିନାହିଁ। ତ କିଛି ନାହିଁ, ମୁଁ ଯେତେବେଳେ 10 କ୍ଲାସ୍ +2 ପଢ଼ିଲାକୁ ଏଟା କି 6-7 କିଲୋମିଟର କିଟା, ମାନେ 20-30 କିଲୋମିଟର ବି ଏମିତି ଯାଇକିନା, ଆପଣ ଜାଣିଥିବେ ବଳମ, ଏଇଟା ତ ବଳମ, ବଳମର କଣ୍ଟାପାଲି, ତୁଷୁଳା କଣ୍ଟାପାଲି ଜାଣିଥିବେ। ତ ସିଆଡ଼େ ବି ଆମେ କ୍ରିକେଟ୍ ଫୁଟବଲ୍ ଖେଳି ଯାଇଛୁ ବହୁତ ବହୁତ ଜାଗା, ମାନେ ଯାଇକିନା ଆସିଛୁ। ମାନେ ଭାବିନିଅ ଏଇଠୁ ବଳମରୁ ସେ କଣ୍ଟାପାଲି ହେବ 20 କିଲୋମିଟର, ଆମର ଘରୁ ହେବ 7 କିଲୋମିଟର, ମାନେ 27 27 କିଲୋମିଟର ଯାଇନା 27 28 25 କଥାଟା 25 25 25 50 ଯାଇଛି, 25 ଆସିଛି 25, ମାନେ ଡେଲି 50 କିଲୋମିଟର ଖେଳିକିନା ଡାଇରେକ୍ଟ ପୁଣି ରିଟର୍ନ ଆସିଛି। ମାନେ ଏବେ ବି ଚଲେଇଦେବି, କିନ୍ତୁ ଅଭ୍ୟାସ ମାନେ ଟିକେ କମିଗଲା ନା, କାହିଁକିନା ଏବେ ବାଇକ୍ ଏନି ଟାଇମ୍ ଚଲାଉଛି, ତ ବାଇଚାନ୍ସ ଦିନେ ଦୁଇ ଦିନରେ ସାଇକେଲ ଚଲାଉଛି। କିନ୍ତୁ ସାଇକେଲ ବି ମୋତେ ମସ୍ତ ଲାଗେ, ସେ ବାଇକ୍ ବି ମୋତେ ମସ୍ତ ଲାଗେ, କିନ୍ତୁ ସାଇକେଲ ବି ଚଲେଇବାଟା ଭଲ। ତ କିଛି ନାହିଁ, ଆସିଯିବାରି ଏବେ ଅଧାରୁ ଅଧିକ ଧରା ସରିଲା ନା, ସରିଗଲେ ଦୂର ଦିଆଯିବ। ଭାତ ବି ଆଣାହେଇଛି, ଖାଇଦେବା। ଏକ୍ସିରା ସରିଲେ ନହେଲେ ଏକ୍ସିରିଆ ସରିକିନା ଅଧା ଦୂର ଦେଇଥିକିନା ଖାଇବା, ଯେମିତି ହେଲେ ବି ଖାଇନା ଡାରେ ଯିବା। ତ କକା ଇଆଡ଼େ ଧରୁଛନ୍ତି, ବାପା ଏଇଠି ଧରୁଛନ୍ତି। ତ ଆଉ ପାଗ ବି ଆଜି ପୁରା ମସ୍ତ କରିଛି। ବ୍ଲୁ ତ। ଆଉ ଏଇ ଜମିଟା ଆମର ମେନ୍ ରାସ୍ତାରୁ ବେଶୀ ନାହିଁ, 50ରୁ 100 ମିଟର ଭିତରେ। ତ ଏଇଟା ଆମ କିଆର, ତାପରେ ହିରୋଟା ଅଛି, ହିରୋ ଇକର ସାଇଡ଼ଟା ହେଉଛି ଅପା କିଆର ଅପାହାର। ଦେଖିଦିଅନ୍ତୁ, ପୁରା ହାଲକା ଖରା ଆସିଲା ନା, ପୁରା ବାଦଲଟା ଘୁରେଇଛି, କିନ୍ତୁ ହାଲକା ଖରା ଆସୁଛି। ଆଗକୁ ଗୋଟେ ବଡ଼ ଜମିଟେ ଅଛି, ସିଆଡ଼େ ରୁଆ ନି ହୁଏ। ଏଟା କାର ଜମି ମୁଁ ବି ଜାଣିନାହିଁ, କିନ୍ତୁ ବହୁତ ବଡ଼ ଜମିଟେ ଅଛି। କାଦୁ ବି ନେଇ କରାଯାଏ, କାଦୁ କନା ରୁଆ ଯିବ କିସ ଆଜି 2-3 ଦିନ ଭିତରେ। ଭାଇ, ଆଉ ଗୋଟେ ଅଞ୍ଚା ଚାଲିଛି, ଆଉ ଗୋଟେ ଅଞ୍ଚା ଅଛି, ମାନେ ଆଉ ଦେଢ଼ ଅଞ୍ଚା ରହିଲା, ଆଉ ଉପରେ ଆଡ଼େ 2 ଅଞ୍ଚା କେତେ ହେବ। ତ ଧରିଦେଲେ ତାପରେ ଖାଇବା, ନହେଲେ ଦୂର ଦେବା, ଅଧା କେତେ ଦୂର ଦେଇନା ଖାଇବା। କାହିଁକିନା ଦେଖିଦିଅନ୍ତୁ, ଏଇ ସାଇଡ଼ଟା ଟିକେ ସେଟା କହୁଛି ପାତଳା ହେଇଛି, ମାନେ ମଝି ସାଇଡ଼ଟା ଦୂର ଦେବା, ମାନେ ରାସ୍ତା ଏଇ ହିରୋ ସାଇଡ଼ଟା ଦୂର ନାଇଁ ଦଉ। ତ କକାହାର ବି ଆଉ 2 ଅଞ୍ଚା କେତେ ରହିଲା, ଆମର ଆଉ ଦେଢ଼ ଅଞ୍ଚା ରହିଲା ଉପରେ ଆଡ଼େ, ହଁ 2 ଅଞ୍ଚା ଅଢ଼େଇ ଅଞ୍ଚା ରହିଲା। ଦେଖିଦିଅନ୍ତୁ, ଧରା ଚାଲିଛି, ଭଲ ହେଉଛି। ନଙ୍ଗଳରେ ନେଟକୁ ନାହିଁ ଏତେ। ଚାଲ ବୋଲ। ଭାଇ, ଏଇ ଲାଗିଯିବ ଆଉ ଏକ୍ସରିଆ ମିନିମମ୍ ଆଉ ଘଣ୍ଟେ ଘଣ୍ଟେ କେତେ ଲାଗିବ, ଘଣ୍ଟେ ପ୍ଲସ୍ ଲାଗିଯିବ। କିଛି ନାହିଁ, ଯେମିତି ହେଲେ ଭଲସେ ସରିଯାଉ। ଏଇ ପୁରା ଏକ୍ସରିଆ ଧରା ହେଲା। ତାପରେ ଏବେ ଦୂର ଚାଲିଛି, ଦୂର ଛାଡ଼ି ଛାଡ଼ି ଧରା ଚାଲିଛି। ହିରୋ ସାଇଡ଼ଟା ନାଇଁ ଧରା ଛାଡ଼ା ହେଇ, ଏ ଯେଉଁ ନାଇଁ ଧରା ହେଇ। ହଁ। ତ ଏବେ ମଝିରେ ଖାଲି ଧରା ହେଉଛି, ଏକରେ ଅଞ୍ଚେ ଏକରେ ଅଞ୍ଚେ, 2 ଅଞ୍ଚାରୁ 2.5 ଅଞ୍ଚା ହେବ, କାହିଁକିନା ଦୁଇ ସାଇଡ଼୍ ହିରୋ ନାଇଁ ଧରା ହେବ, ଅଞ୍ଚେ ଅଞ୍ଚେ। ତ ଛାଡ଼ି ଛାଡ଼ି ଧରା ହେଉଛି। ତ ଧରି ସାରିଲେ ନା ଖାଇବା। ତ ଦେଖିଦିଅନ୍ତୁ, ଧରା ଚାଲିଛି। ଏକ୍ସରିଆ ଦିଆ ହେଇନା, ଏକ୍ସରିଆରା ଆଡ଼ି ଆଡ଼ି ଦିଆହେଲା, ଦୁର ଚଢ଼ା ଠିଆ ଦିଆହେଉଛି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ। କାହିଁକିନା ବହଳିଆ ଗଛ ହେଇଥିଲା, ସେଥିପାଇଁ ମଝିଟା ପୁରା ଦିଆହେଉଛି ଦୁର। ଭାଇ, ଏବେ ଟିକେ ମେଘୁଆ କରିଛି, କିନ୍ତୁ ବହୁତ ଗରମ ଲାଗୁଛି। ତ ଗାଇଛି, ଏବେ ବାଦଲରା ପୁରା ଢାମ୍ପି ଦେଉଛି, ଦେଖିଦିଅନ୍ତୁ। ବାଦଲ ସବୁଆଡ଼େ ଅନ୍ଧାର କରିନା ଅଛି। ପୂର୍ବ ସାଇଡ଼ଟା ଟିକେ ଫର୍ଚା କରିଛି, କିନ୍ତୁ ପୁରା ମୁଣ୍ଡ, ମୋର ମୁଣ୍ଡ ପୁରା ଉପର ସାଇଡ଼ଟା ପୁରା ପାହାଡ଼ରେ ପୁରା ଘୁରେଇ ଦେଇଛି। ପାହାଡ଼ରେ ନାହିଁ, କୁହୁଡ଼ିରେ, ସରି, ପାହାଡ଼ କହିଦେଉଛି, କୁହୁଡ଼ି। ତ ଏଇ ଯେନ୍ ବହୁତ ଜୋରେ ଖରା ଆସୁଛି, ବହୁତ ଜୋରେ ଖରା କାଟିଲା। ଦେଖିଦିଅନ୍ତୁ, ପୁରା ସୂର୍ଯ୍ୟ ପୁରା ତତେଇ ଦେଉଛି ସୂର୍ଯ୍ୟ ପୁରା। ଆଉ ହଳ ବି ପୁରା କଥା ହେଇଯାଉଛି, କାହିଁକିନା ନଙ୍ଗଳରେ ପୁରା ଲାଗିଯାଉଛି ବୋଲାକୁ ଛଡ଼େଇବାକୁ ପଡ଼ୁଛି। ଗୋଟେ ଗାରରେ ଠିଆ ତ ଗାର ଦିଆଯାଇଛି, ଗୋଟେ ଗାରରେ ମିନିମମ୍ ଦୁଇଥର ତିନିଥର ଛଡ଼େଇବାକୁ ପଡ଼ୁଛି। ତ କିଛି ନାହିଁ, ଯେମିତି ହେଲେ ଆସ୍ତେ ଆସ୍ତେ ଧରିକି ଦେଲେ ହେବ। ହଁ। ଏବେ ଖାଇବାକୁ ଆସିଲୁ। ଆଉ ଅଞ୍ଚେ ଅଧା ଅଞ୍ଚା ଅଧା ଅଞ୍ଚା ଅଞ୍ଚେ କେତେ ଅଛି, ତ ଖାଇସାରିଲେଟା କରାଯିବ। ତ ଏବେ ଉପରକୁ ଉଠିକିନା, ମାନେ ରାସ୍ତାକୁ ଉଠିକିନା ଆଜି କାଠିରେ କାଠି ଘଷୁଛି, କାହିଁକିନା ବ୍ରସ୍ ତ ଆଣିନେବେ ଜମିକୁ। ତ ଆଜି କାଠି ଘଷୁଛି। କାଠି ଘଷିସାରିଲେ ଭାତ ଖାଇବା। ଭାତ ଖାଇସାରିଲେ ଟିକେ ରେଷ୍ଟ ନେଇକିନା ଆଉ 4-5 ବେରା ହେବ ଧରିଦେବା। ଆଉ ଧରି ସାରିଲେ କକାର ଯଦି ଟିକେ ଥିବ ତ ଯେମିତି ବି ଧରି ଧରି ଆଇନା ଏକା ବେଳେ ଯିବୁ। ଆଉ ତ କକା ଭାତ ନାଇଁ ଆଣି, କକା ଏବେ ଧରୁଛନ୍ତି, ଆମେ ଏଠି ଭାତ ଖାଇବୁ। କାଠି କରି ସାରିଲେ ଧୁଇଁ ଧୁଆଇନା ଭାତ ଯୋଡ଼େ ଖାଇବା। ଏବେ କାଠି କରି ସାରିଲି, ତ ଏବେ ଭାତ ଖାଇବା। ଭାତ ଖାଇକିନା ପୁଣି ହଳ ଧରାକୁ ପଡ଼ିବ। ତ ଦେଖିଦିଅନ୍ତୁ, ଆଜି ଭାତ, ପିଆଜ, ଟମାଟୋ, ଲଙ୍କା, ଆମସେରା ଆଉ ରସୁଣ। ତ ଏବେ ଖାଇବା, ଲୁଣ ବି। ଏତେ ଏତେ ନାଇଁ ଦିଅ। ତ ଗାଇସ୍, ଏବେ ଖାଇବା। ଭାତ ଖାଇସାରିଲେ ବେଶୀ ନାହିଁ, 2-3 ମିନିଟ୍ କେତେ ରେଷ୍ଟ ନେବା, ତାପରେ ପୁଣି ହଲ୍ ଧରିବାକୁ ପଡ଼ିବ। କକା ଏବେ ଧରୁ ଯଦି, କକା ଭାତ ତ ନାଇଁ ଆଣି, ତ ଆମେ ଧରି ସାରିଲେ କକାର ଟିକେ ଧରିଦେବୁ, ତାପରେ ଏକା ବେଳେ ପୁଣି ନେବାକୁ ପଡ଼ିବ ହଳ। ତ ମୁଁ ସାଇକେଲରେ ଯିବି ଆଉ ବାପା ଆଉ କକା ନେବେ। ଗାଇଜ୍, ଏବେ ଖାଇନା ଜଷ୍ଟ ପହଞ୍ଚିଲେ। ତ ଏବେ ବାପା ହଳ ଧରିଲେ ନା, ଦୁଇ ବେରା ବୁଲା ହେଇଛି ଆଉ ବହୁତ ଜୋରେ ଖରା କରୁଛି। ତ ଆଉ 3-4 ବେରା ଅଛି, ଧରି ସାରିଲେ କକାର ଆଉ ଦେଢ଼ ଅଞ୍ଚା କେତେ ଅଛି ତ କକାର ଧରିଦେବା, ତାପରେ ଏକାବେଳେ ଘରକୁ ଯିବା। ଆଉ ତ ଦେଖିଦିଅନ୍ତୁ, ବାପା ଧରୁଛନ୍ତି, ଆହୁରି 3 ବେରା କି 4 ବେରା ହେବ। ତ ଧରି ସାରିଲେ କକାର ଧରାଯିବ, ତାପରେ ବାପା ଆଉ କକା ଏକାବେଳେ ଯିବେ, ମୁଁ ସାଇକେଲରେ ପଳେଇବି। ଆଉ ବହୁତ ଜୋରେ ଖରା କରୁଛି, ଦେଖିଦିଅନ୍ତୁ ଭାଇ, ବହୁତ ଜୋର। ଏବେ ପୁରା ସରିଗଲା ହଳ ଧରା, ବାପାକେ ଗଲେ ନା, ମୁଁ ଏବେ ଜମିରୁ ଯିବା ଡାଇରେକ୍ଟ। କକାର ଆମର ପୁରା ସରିଲା, ଆମର ଆଗ ଟିକେ ସରିଗଲା, ତାପରେ କକାର ଧରା ହେଲା, ଧରିନା ବାପା ଆଉ କକା ଗଲେ ନା। ଆଉ ଦେଖିଦିଅନ୍ତୁ ଜମିକୁ, ଆଉ ଜମିକୁ ବାଇ ବାଇ କରୁଛି, ଆପଣମାନେ ବି ବାଇ ବାଇ କରିଦିଅନ୍ତୁ। ପୁଣି ବାଟିଆ ଖେଳା ଆରମ୍ଭ ହେବ। ବାଟିଆ ଖେଳା 2 ଦିନ କେତେ ଲାଗିବ କି ଦିନେ କେତେ ଲାଗିବ, ତ ଦେଖିବା। ଯଦି ଲୋକ ଗୋଟେ ମିଳିଗଲା ତ ବାପା ହେଇନା ଦିନରେ କରିଦେବେ, ଯଦି ଲୋକ ନାଇଁ ମିଳିଲେ 2 ଦିନ କେତେ ଲାଗିବ। ତ ଏବେ ସାଇକେଲରେ ଯିବି, ସାଇକେଲ ପୁରା ରେଡ଼ି ହେଇନା ଅଛି, ଦେଖିଦିଅନ୍ତୁ। ତ ସାଇକେଲ ଏବେ ଯିବା ଡାଇରେକ୍ଟ ପୁରା ମେନ୍ ରାସ୍ତା ଦେଇକିନା ଯିବା। ଡାଇରେକ୍ଟ ଲାଗିଯିବ ଅଧା ଘଣ୍ଟା, 45 ମିନିଟ୍ କି ଘଣ୍ଟେ, ଘଣ୍ଟେ କେତେ ପୁରା ଲାଗିଯିବ ଗଲାକୁ, କାହିଁକିନା ଆଇଲାକୁ କିଛି ନାହିଁ, ପୁରା ଅନ୍ଧାର, ପୁରା ଭଲ ଲାଗୁଥିଲା। ଏଇଠି ଗଲାକୁ ପୁରା ଖରା କାଟୁଛି, ସେଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଉ ଏବେ ଯିବା ଗାଇଜ୍, ପୁରା ସାଇକେଲରେ ପେଡ଼ାଲ ମାରି ମାରିକି ଯିବା ଡାଇରେକ୍ଟ। ତ ଏବେ ଗାଇଜ୍ ବାହାରିଲି ଘରକୁ ଡାଇରେକ୍ଟ। ଭାଇ ଦେଖିଯାଆନ୍ତୁ, ଏଇଟା ହେଉଛି ବଳମ ଶାସନ ସାହି, ଏଇଟା ବସଷ୍ଟାଣ୍ଡଟା, ଏଇଟା ପୁରା ଚାରିଆଡ଼େ ଗାଁଟା ଶାସନ ସାହି। ତ ଏବେ ଶାସନ ସାହିରୁ ବାହାରିଲି ରାସ୍ତାକୁ, ମେନ୍ ରାସ୍ତାକୁ ଏବେ ପହଞ୍ଚିଲି। ସୁନ୍ଦର ରାସ୍ତାର ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ମେନ୍ ରାସ୍ତା। ଶାସନ ସାହିରୁ ଏବେ ପେଟ୍ରୋଲ ଟାଙ୍କି ପାଖାପାଖି ହେଲି, ଭାଲୁମୁଣ୍ଡା ପେଟ୍ରୋଲ ଟାଙ୍କି। ଆଉ ରାସ୍ତା ମଝିରେ ଏଇନା ସୁନ୍ଦର ସୁନ୍ଦର ଫୁଲ ଅଛି, କାଗଜି ଫୁଲ। ଆଉ ଆର ଫୁଲ ନାଁର ତ ମୁଁ କହିପାରିବିନି, କିନ୍ତୁ କାଗଜି ଫୁଲ ନାଁ ଜାଣିଛି ଖାଲି। ଦେଖିଦିଅନ୍ତୁ ପେଟ୍ରୋଲ ଟାଙ୍କି, ଭାଲୁମୁଣ୍ଡା ପେଟ୍ରୋଲ ଟାଙ୍କି ମୋର ରାଇଟ୍ ସାଇଡ଼୍ରେ ଅଛି। ଦେଖିଦିଅନ୍ତୁ Bhalumunda bus stand, bus stand, bus stand. ତ ଏବେ ଭାଲୁମୁଣ୍ଡା ବସ୍ ଷ୍ଟାଣ୍ଡ ପାର ହେବା, ଭାଲୁମୁଣ୍ଡା ଛକ। ଭାଲୁମୁଣ୍ଡା ବସଷ୍ଟାଣ୍ଡରୁ ଭାଲୁମୁଣ୍ଡା ଗାଁକୁ 1 କିଲୋମିଟର ପଡ଼େ, 1 କିଲୋମିଟର। ତାପରେ ଏବେ ଭାଲୁମୁଣ୍ଡା, ତାପରେ କିଟା ଗାଁଟା ପଡ଼ିବ କହିପାରିବେ? କହିପାରିବେ କି ନାହିଁ କୁହନ୍ତୁ। ତାପରେ ପଡ଼ିବ ଆମର ଛୁରିଆ ବାହାଳ, ଛୁରିଆ ବାହାଳ ପରେ ବସାଲଇ। ଏବେ ଛୁରିଆ ବାହାଳ ଯିବା ବସଷ୍ଟାଣ୍ଡ। ଭାଇ ଏବେ ଯାଉଛି ସାଇକେଲରେ ପେଡ଼େଲ ମାରି ମାରି। ହ୍ୟାଲୋ ଗାଇଜ୍, ଲୋକମାନେ ମୋତେ ଦେଖିନା ପାଗଳ ଭାବୁଛନ୍ତି, ହସୁଛନ୍ତି। କିଛି ନାହିଁ, ଟିକେ ହସିଲେ, ଟିକେ ମଜା କରିଦେଲେ, କିଛି ନାହିଁ। ତ ଏବେ ଛୁରିଆବାହାଳ ପହଞ୍ଚିବା, ଆଉ ଅଧା କିଲୋମିଟର ଅଛି। ଏଇ ଛୁରିଆବାହାଳ ବସଷ୍ଟାଣ୍ଡ, ଛୁରିଆବାହାଳ ଗାଁଟା ପୁରା ବସଷ୍ଟାଣ୍ଡରେ ପୁରା ଗାଁଟା ଅଛି ଛୁରିଆବାହାଳର। ଦୁଇ ସାଇଡ଼୍ ଦେଖିଦିଅନ୍ତୁ। ଛୁରିଆବାହାଳରୁ ତିଲେଇବଣି ହେଉଛି 26 କିଲୋମିଟର ପଡ଼ିବ, ଆଉ ଦେବଗଡ଼ 13 କିଲୋମିଟର। ତ ଛୁରିଆବାହାଳ ପୁରା ବସଷ୍ଟାଣ୍ଡରୁ କିନା ସେ 26, ସେ 13। ଏବେ ଆଉ ଆମ ବସାଲି ବସଷ୍ଟାଣ୍ଡ, ମାନେ ଆମ ଗାଁ ବସଷ୍ଟାଣ୍ଡ ଆଉ 1 କିଲୋମିଟର ରହିଲା ଏଇଠୁ। ତ ଯିବା, କିଛି ନାହିଁ, ଏଇ ଯେଉଁ ଗୋଟେ ଉଠାଣିରେ ପଡ଼ିବ, ଉଠାଣିରେ ଯାଇକିନା ବସଷ୍ଟାଣ୍ଡ ଯାଇକିନା ଘରକୁ ଯିବା। ଆଉ ଅଧା କିଲୋମିଟର ରହିଲା ଏଇଠୁ ଆମ ବସାଲି ବସଷ୍ଟାଣ୍ଡକୁ। ତ ସାଇକେଲରେ ଯାଉଛି, ଚାଲି ଚାଲି ନାହିଁ। ଏବେ ବସାଲି ବସଷ୍ଟାଣ୍ଡ ପହଞ୍ଚିବା। ଦେଖିଦିଅନ୍ତୁ, ଆଗରେ ଅଛି ବସାଲି ବସଷ୍ଟାଣ୍ଡ, ତ ଆମ ଗାଁ ବସଷ୍ଟାଣ୍ଡ। ତ ଯିବା ଏବେ ଆମ ଗାଁ ବସଷ୍ଟାଣ୍ଡ ଦେଇକିନା। କିନ୍ତୁ ଆମ ଗାଁ ବସଷ୍ଟାଣ୍ଡ ମାନେ ବସାଲି ବସଷ୍ଟାଣ୍ଡ। ଏବେ ଆମ ଗାଁ ବସଷ୍ଟାଣ୍ଡ ଭିତରକୁ ଗଲି, ମାନେ ରାସ୍ତାରେ ଏବେ ଯାଉଛି ବସାଲି ବସଷ୍ଟାଣ୍ଡ, ବସାଲି ଗାଁ ରାସ୍ତାରେ, ମାନେ ଆମ ଗାଁ ରାସ୍ତା ପୁରା। ତ ଦେଖିଦିଅନ୍ତୁ, ପୁରା ଖରା କାଟୁଛି ପୁରା, ଆଉ ଦେହଟା ପୁରା ଝାଳରେ ପୁରା ଓଦା। ଡ୍ରେସଟା ଦେଖିଦିଅନ୍ତୁ, ପୁରା ଝାଳରେ ପୁରା ଓଦା ହେଇନା। ରେଷ୍ଟ ନେଇଯିବା, ତାପରେ ଗାଧୋଇବା, ତାପରେ ଖାଇବା। ଆଉ ଗୋଟେ ଯଦି ହେବ ହେଲେ ଗୋଟେ ଜାଗା ଯିବା। କେଉଁ ଜାଗା? ଦେବଗଡ଼ କହିପାରିବିନି।
ହେଲେ ଆପଣଙ୍କୁ ଦେବଗଡ଼ର ଭିଉ ବି ଦେଖେଇବି। ମୁଁ ମୋ ବ୍ଲଗରେ କେଉଁଠି ମାନେ ଯେଉଁ ଜାଗାକୁ ଗଲେ ବି ହେଲେ ନିଶ୍ଚୟ ଗୋଟେ ହେଲେ ଭିଉ ଦେଖେଇବି ଆପଣଙ୍କୁ। କାହିଁକିନା ଏକରେ ମୋତେ ଲାଇଫ୍ରେ ଛୁଆରୁ ମୋତେ ବୁଲବା ନାଗି ବହୁତ ଇଚ୍ଛା ଲାଗେ। ତ ଏବେ ଟିକେ ଘର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ବୁଲାବୁଲି ଟିକେ କରି ନାଇଁ ପାରବା। ତ ଯେଉଁଠି ଗଲେ ବି, ମୁଁ ଜମିକୁ ଗଲେ କି ଯେଉଁଠି ବୁଲି ଗଲେ କି ଯେଉଁଠି ଗଲେ ବି ନିଶ୍ଚୟ ଆପଣଙ୍କୁ ଭିଉ ଦେଖେଇବି, କାହିଁକିନା ମୁଁ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣଙ୍କ ପାଇଁ ଛାଡ଼ୁଛି। ତ ଏବେ ଉଠାଣି ସାହି ହେବା, ପହଞ୍ଚିବା ଆମ ସାହିର ଉଠାଣି ସାହି ଗୋଟେ ସାଇଡ଼୍ ଅଛି। ଗାଇଛି, ଆମ ଉଠାଣି ସାହି ପହଞ୍ଚିଗଲି। ଉଠାଣି ସାହିରେ ଏଇନା ଅଛି, ଏବେ ଯାଉଛି ଘରକୁ। ମାନେ ଉଠାଣି ସାହି କଡ଼ା ଏଇ ରାସ୍ତା ତଳେ ହେଉଛି ଆମ ଫିଲ୍ଡ ଅଛି, ଫିଲ୍ଡ ତଳେ କେଣ୍ଡାଲଟା ଅଛି। ତ ଏଇଠି ତ ଜାଗା ଦେଖିଥିବେ, କାହିଁକିନା ମୁଇଁ ବହୁତ ମୋ ବ୍ଲଗ୍ରେ ଛାଡ଼ିଛି। ଦେଖିଦିଅନ୍ତୁ ଫିଲ୍ଡଟା, ଆଉ ଫିଲ୍ଡ ତଳେ ଅଛି କେନାଲଟା। ତ ମୁଁ ରାସ୍ତାରେ ଏବେ ଯାଉଛି। ଦିଅନ୍ତୁ ଅଙ୍ଗନବାଡ଼ିଟା, ଏଇଠି ବାବୁ ପଢ଼ିଛେ ଆସେ, ମାନେ ଆମ ସ୍ୱରାଜ ବାବୁ ଅଙ୍ଗନବାଡ଼ି ପଢ଼ି ଆସିଥିବ କି ନାଇଁ ଆସିଥିବ କହି ନାଇଁ ପାରେ, ପଢ଼ା ତ ହେଇଛି। ବାବୁ ଚପଲ ବି ନାଇଁ ନେ ତ ନାଇଁ ଆସି ଆଜି, କାହିଁକିନା ଚାଷ ଲାଗି ରହିଛି, ସେଥିପାଇଁ ଆସି ନାଇଁ ପାରବା। କାହିଁକିନା ଘରେ କାକି ଏକା ନାଇଁ ରହିବା, ସେଥିପାଇଁ ବାହାର କରି ନାଇଁ ପାରବା। ତ ଉଠାଣି ସାଇଡ଼୍ ଏବେ ଗଡ଼ୁଛି, 100 100 ସ୍ପିଡ଼ରେ ମୋ ସାଇକେଲ ଗଡ଼ୁଛି, କାହିଁକିନା ଉଠାଣି ସାଇଡ଼୍ ଗଡ଼ାଣି ହେଇଛି, ଗଡ଼ି ଯାଉଛି। ତ କକା ଜଣେ ଦେଖିଲେ ତ ହସି ବାବୁଟା ନାଇଁ ମୋ ବ୍ଲଗ୍ ବନଉଛି। ରେଷ୍ଟ ନେଲେ ଜାନା ଟିକେ ରେଷ୍ଟ ନେଇକିନା ଗାଧବା, ତାପରେ ଖାଇବା। ଏବେ ଘରକୁ ପହଞ୍ଚିଲି। ବାଇକ୍ରେ ଆଗ ଘର ଅଛି, ବାଇକ୍ ପାଖରେ, ବାଇକ୍ ସାଇଡ଼୍ରେ ଆମ ଘର। ତ ଆପଣମାନେ ତ ଦେଖିଛନ୍ତି। ଏବେ ଘରକୁ ପହଞ୍ଚିଲି, ତ ପୁରା ଝାଳରେ ଅଛି। ଟିକେ ରେଷ୍ଟ ନେବା, ଫ୍ୟାନ୍ରେ ବସିବା, ତାପରେ ଗାଧାଗୁଧି କରିବା, ଖାଇବା। ଏକରେ ଦେଖିନିଅନ୍ତୁ, ବାବୁ ଖାଇକିନା ମୋବାଇଲ ଦେଖୁଛି। ବାବୁ, ଆଜି ପଢ଼ି କାନେ ଗଲୁ? ମୋବାଇଲ ଦେଖି ଦେଖି ଖାଉଛି, ମଟର ଆଳୁ ଝୋଳ ଖାଉଛି। ତ କିଛି ନାହିଁ, ଏବେ ରେଷ୍ଟ ନେଇକିନା ଗାଧୋଇବା ଟିକେ, ତାପରେ ଖାଇବା। ରୋଷେଇ ଏବେ ଚାଲିଛି, ମା ରୋଷେଇ କରୁଛି। ଦେଖିଦିଅନ୍ତୁ ତାଳ ବରା, ତାଳରେ ମସ୍ତ ବରା କରାହେଇଛି। ତାଳ ଆଉ ଚାଉଳ ମିଶେଇନା ତାଳ ବରା। ତ ଏବେ ତାଳ ବରା ଖାଉଛି, ଯୁଡ଼େ ଖାଇଛି ନା, ଆଉ ଦୁଇ ଚାରିଟା ଖାଇବା, ତାପରେ ଗାଧୋଇବା। ମସ୍ତ ଦିଶୁଛି ତାଳ ବରା, ଆଉ ମସ୍ତ ବି ଲାଗେ, ପୁରା ମିଠା ମିଠା। ପାଇଛି। ଦେଖିଦିଅନ୍ତୁ ତାଳ ବରା କେତେ ସୁନ୍ଦର ଦିଶୁଛି, ପୁରା ମସ୍ତ ଲାଗୁଛି। ତ ଏବେ ଖାଇବା। ଏଇଟା ଧୁଇ ନା। ମସ୍ତ ଲାଗୁଛି ପୁରା ତାଳ ବରା।
ଏଇଆକୁ ଯୁଡ଼େ ଖାଇ ମିନିମିକର ଆଣି ତ ଡଙ୍କା ଦେବେ ମିନିମିକର ଯୁଡ଼େ ହଁ।
ତାଳ ବରା ଟେଷ୍ଟ ଏକ ନମ୍ବର ପୁରା। ବହୁତ ମିଠା ଲାଗୁଛି, ପୁରା ମସ୍ତ ଲାଗୁଛି ତାଳ ବରା। ଯଦି ଆପଣ ମାନେ ଖାଇବେ, ଯଦି ମୁଁ ବଟେଇ ଦେବି ଆପଣମାନଙ୍କୁ। ଫଟୋଟା ନା ବଟେଇ ଦେବି। ଗାଧେଇକିନା ଆସିଲି, ରେଡ଼ି ହେଇସାରିଛି ନା, ତ ଏବେ ଭାତ ଖାଇବା। ଲାଇନ୍ କରିଦେଲା ଯେମିତି ବହୁତ ଝାଳ ବାହାରିଲା, ତ ଏବେ ଜଷ୍ଟ ଲାଇନ୍ ଆସିଛି, ତ ଏବେ ଖାଇବାକୁ ବସିବା। ଆଉ ବଳଦ ଏବେ ଆଣାଇନା ବଳନ୍ଦରୁ ବାପା ଆଣିକିନା ମା ଆଉ ଭାଇ ବାନ୍ଧୁଥିଲେ, ବାପା ବି ବାନ୍ଧୁଥିଲେ। ତ ଏବେ ମା ଘରକୁ ଆଇଲେ ଭାତ ବାଢ଼ିବେ।
ଏବେ ଭାତ ଖାଇବା ବସିକିନା। ଆଜି କିରା କିରା ତୁମ ହେଇଛି?
ଆଜି ମିଲମିକର ଆଳୁ ଝୋଳ ଆଉ କଲରା ଭଜା।
ଆଳୁ ଆଳୁ ମଟର ମିନିମିକର ଝୋଳ ହେଇଛି।
ଆଉ ରଇଁଷା ଆଳୁ ଭଜା।
ରଇଁସା ଆଳୁ ଭଜା ହେଇଛି, କଲରା ଭଜା ହେଇଛି।
କଲରା ଚିପ୍ସ।
ତ ଖାଇବା କଲରା ଚିପ୍ସ ହେଇଛି। ତ ମା ଝାଡ଼ୁ କରୁଛି, ଝାଡ଼ୁ କରି ସାରିଲେ ଭାତ ବାଢ଼ି ଦେବେ, ଖାଇବା। ଭାଇ ପୁରା ଗାଧେଇକିନା ପୁରା ଖାଇସିକିନା ଏବେ ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ ଟିକେ ଆସିଛି। ଅଧା ଘଣ୍ଟା କେତେ, 10-15 ମିନିଟ୍ କେତେ, ଅଧା ଘଣ୍ଟା କେତେ ବୁଲବା। ଖରା କାଟୁଛି, ମେଘୁଆ କରି, କିନ୍ତୁ ବେଶୀ ଖରା କାଟୁଛି। ତ ହେଲେ ବାଇକ୍ରେ ଆସିଯିବା, ଟିକେ ବୁଲାବୁଲି କରିବା, ତାପରେ ଯିବା। ଏବେ ବସଷ୍ଟାଣ୍ଡ ପାଖାପାଖି ଅଛି। ବସଷ୍ଟାଣ୍ଡ ବେଶୀ ନାହିଁ, 100 ମିଟର ପଛରେ। ତ ଯିବା ବସଷ୍ଟାଣ୍ଡ ଆଡ଼େ, ବୁଲାବୁଲି ଟିକେ କରିକିନା ଆସିବା। ଦେଖି ଦିଅନ୍ତୁ, ପୁରା ରାସ୍ତାରେ ଅଛେ। ଏଇଠୁ ଆଉ 100 ମିଟର ଆଗରେ ଅଛି ବସଷ୍ଟାଣ୍ଡ। ଏକରେ ଗୋଟେ ଜମି ଉପରେ ଜମି, ବଡ଼ ବଡ଼ ଜମିରେ ଅଛି, ପଢ଼ା ନିଏ ରୁଆଯାଏ। ତ ଏବେ ଯିବା ବାଇକ୍ରେ। ଏବେ ଦେବଗଡ଼ ଯିବା। ଦେବଗଡ଼ ବାହାରିନା ରେଡ଼ି ହେଇକିନା। ତ ଭାଇ ଆସିଲା ନା, ଭାଇମାନେ କୁନ୍ଦାପିଠାରୁ ଆଉ ଜଣେ ଥରେ ଯାଇଥିଲି ତା ସାଙ୍ଗେ, ତା ନେକ୍ସଟ ଟାଇମ୍। ତ ସିଏ ଫୋନ୍ କରିଥିଲେ, କହିଲେ ଯେ ବାହାର, ମୁଁ ଯାଉଛି। ତ ଏବେ ଯିବା ଦେବଗଡ଼। ଏବେ ଦେବଗଡ଼ରେ ପହଞ୍ଚିଗଲି। ଦେବଗଡ଼ରେ ପହଞ୍ଚି ଆଉ ଗୋଟେ ଘରକୁ ଆସିଛୁ। ଘର ଭିତରକୁ ଭାଇର କାମ ଅଛି, ତ ଏଇଠୁ ସାରିକିନା ଯିବୁ ବୁକ୍ ଷ୍ଟୋର୍ ଥରେ, ତାପରେ ଦେବଗଡ଼ କେ ଗ୍ରାଫିକ୍ସ, ଦୁଇ ତିନି ଜାଗା ଢୁକବାକୁ ପଡ଼ିବ। ତ ଯିବା ଡାଇରେକ୍ଟ। ଏବେ ବି ଏଇଠୁ ବାହାରିବୁ। ଏବେ ଆମେ ଏଇଟା କଲେଜ ପାଖରେ କିନା ଅଛୁ। କଲେଜ ଦେବଗଡ଼ ଡିଗ୍ରୀ କଲେଜ, ତାଠୁ ବେଶୀ ନାହିଁ, 100 ମିଟର ପଛରେ। ଏବେ ପୁରା ମାର୍କେଟରେ କିନା ଅଛି, ବୁକ୍ ଷ୍ଟୋର୍ ସାମ୍ନାରେ। ତ ବୁକ୍ ଷ୍ଟୋରରେ ଭାଇ ଜଣଙ୍କର କାମ ଅଛି। ତ ବୁକ୍ ଷ୍ଟୋରରେ କାମ ସରିଲେ ଯିବା ଡାଇରେକ୍ଟ କେ ଗ୍ରାଫିକ୍ସ। ତ ଦେଖିଦିଅନ୍ତୁ ପୁରା ମାର୍କେଟ। ତ ମାର୍କେଟରେ ସରିଲେ କାମ, ଡାଇରେକ୍ଟ ଯିବା କେ ଗ୍ରାଫିକ୍ସ।
ଗାଇଜ୍, ଏବେ ପନିପରିବା ମାର୍କେଟରେ କିନା ଅଛି। ଭାଇ ପନିପରିବା ଗିରା ଘିନି ଯଦି ତ ଘିନି ସାରିଲେ ଯିବା। ତ ମୁଁ ସ୍କୁଟିରେ ଏଟାରେ ବସିଛି ପୁରା ରାସ୍ତା ମଝିରେ, ପାର୍କିଂରେ, ପାର୍କିଂ ଏରିଆ। ତ ଏଟା ପନିପରିବା ମାର୍କେଟ। ତ ଭାଇ ଢୁକିଛନ୍ତି। ତ ପନିପରିବା ମାର୍କେଟର ଭ୍ୟୁ ଦେଖିଦିଅନ୍ତୁ, ମସ୍ତ। ଗାଇଜ୍, ପୁରା ଦେବଗଡ଼ରେ ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚିକିନା ଗାଡ଼ି ରଖିଦେଲି। ତ ଏବେ ଘରକୁ ଯାଉଛି। ଘରକୁ ଯାଇ ଡ୍ରେସଟା ଚେଞ୍ଜ କରିନା ତ ଶୋଇବା। ଆଉ ଆଜି ପାଣି ବୁହା ବୁହି ବି ନାହିଁ, ଆଜି ରେଷ୍ଟ ନେବା। ଆଜି ଟିକେ ଅଧିକା ଝାଳ ଝୁଳା ବାହାରିଗଲା, ସେଥିପାଇଁ ଏବେ ଯିବା ଡାଇରେକ୍ଟ ଶୋଇବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ ତ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching.